ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଅନେକ ସ୍ଥାନରେ ଥିବା ତଳିଆ ଅଞ୍ଚଳର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଉଛି। ଏହାରି ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଥର ପାଇଁ ବନ୍ୟାଜଳ ପ୍ରବେଶ କରିଛି। ତେବେ ମହାନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଜଳ ରାଜୁଆ ନଦୀ ଦେଇ ପ୍ରବାହିତ ହେଉଛି। ଫଳରେ ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଏବଂ ଓରବରସିଂହ ଗ୍ରାମ ପଞ୍ଚାୟତର ପ୍ରାୟ 12ଟି ଗ୍ରାମ ବନ୍ୟାରେ ପ୍ରବାହିତ ହୋଇଛନ୍ତି। ସେପରି ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଓରବରସିଂହ ଗ୍ରାମ ପଞ୍ଚାୟତର ହରିମୂଳ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ଗାଁ ଭିତରକୁ ଯାଇଥିବା ରାସ୍ତାରେ ବର୍ତ୍ତମାନ 3 ଫୁଟର ପାଣି ଚାଲୁଥିବା ବେଳେ ସ୍ଥିତି ଭୟଙ୍କର ହେବାର ଆଶଙ୍କା କରାଯାଉଛି। ସେହିପରି ଜଳବନ୍ଦୀ ମଧ୍ୟରେ ଥିବା ଲୋକଙ୍କ ପାଖରେ ସ୍ଥାନୀୟ ସରପଞ୍ଚ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, କ୍ୟାଣ୍ଡେଲ, ଦିଆସିଲି ଓ କିରୋସିନି ଯୋଗାଇ ଦେବାକୁ କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷେ ଗାଁ ମଧ୍ୟକୁ ଯାତାୟାତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ୟା ପ୍ରଭାବିତ ହରିମୂଳ ଗାଁରେ ଖୋର୍ଦ୍ଧା ବିଡିଓ, ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ଡଙ୍ଗାରେ ଗାଁ ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି।